ସପ୍ତମ ଶ୍ରେଣୀ ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମକୁ ଯେଉଁ ସ୍କୁଲରୁ ଦିଆହେଇଛି ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମ ବହିର ଓଡ଼ିଆର କାର୍ଯ୍ୟଫର୍ଦ୍ଦ 4, ବିଷୟ ମାଡ଼ହାଣ୍ଡି କଥା, ଲେଖକ ହେଉଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ। ତ ଏଇ ବିଷୟର ଆମେ କ୍ୱେଶ୍ଚନ୍ ଆନ୍ସର୍ ଲେଖିବା ଏବଂ ବୁଝିବା। ତ ଦେଖ କ'ଣ ଲେଖା ହେଇଛି। ଶିକ୍ଷଣ ଫଳାଫଳରେ ଲେଖା ହେଇଛି, ଓଡ଼ି 716 ଓଡ଼ିଆ ଭାଷାରେ ବିଭିନ୍ନ ପ୍ରକାର ସାମଗ୍ରୀ ଯେମିତି ଖବରକାଗଜ, ପତ୍ରପତ୍ରିକା, ଗପ, ଇଣ୍ଟରନେଟ୍ରେ ପ୍ରକାଶିତ ସାମଗ୍ରୀକୁ ପଢ଼ି ବୁଝିବ ଓ ସେଥିରେ ନିଜ ପସନ୍ଦ ଅପସନ୍ଦ ଓ ଟିପ୍ପଣୀ ଲେଖିବ ଏବଂ ବ୍ରେଲ୍ ଭାଷାରେ ମଧ୍ୟ ପ୍ରକାଶ କରିବ। ତାପରେ ଆଉ ଗୋଟେ ଦିଆହେଇଛି ଦେଖ, ଓଡି ଶିକ୍ଷଣ ଫଳାଫଳ ଓଡ଼ିରେ ଦିଆହେଇଛି 719ରେ ବିଭିନ୍ନ ସମ୍ବେଦନଶୀଳ ବିଷୟକୁ ଯେପରି ଜାତି, ଧର୍ମ, ବର୍ଣ୍ଣ, ଚଳଣି ଆଦି ତର୍କ ମାଧ୍ୟମରେ ବୁଝିବା ଏବଂ ଲେଖିବା। ତାପରେ ଦେଖ, ଆସ ଗପଟିକୁ ପଢ଼ିବା। ହଉ, ଆସ ଗପଟିକୁ ପଢ଼ି ତାପରେ ଉତ୍ତର ଲେଖିବା। ଲେଖିବ, ଜଣେ ରାଜା ଥିଲେ। ସେ ଅଳ୍ପ ବୟସରେ ରାଜଗାଦିରେ ବସିଲେ। ସବୁବେଳେ ଭୋଗବିଳାସରେ ବୁଡ଼ି ରହିଲେ। ବାହାର ଶତ୍ରୁମାନେ ରାଜ୍ୟକୁ ଆକ୍ରମଣ କରି ରାଜ୍ୟର କିଛି ଅଂଶ ଅଧିକାର କରିନେଲେ। ବହୁତ ବର୍ଷ ଆନନ୍ଦରେ ବିତାଇଥିବାରୁ ରାଜା ଅନୁତାପ କଲେ। ସେଇ କଥାକୁ ଭାବି ରାଜା ସବୁବେଳେ ଉଦାସ ରହିଲେ। ଦିନେ ଜଣେ ସାଧୁ ରାଜାଙ୍କୁ ଭେଟିବାକୁ ଆସିଲେ। ରାଜା କାନ୍ଦି ପକାଇ ସାଧୁଙ୍କୁ କହିଲେ, ସମୟ ନଷ୍ଟ କରିଥିବାରୁ ତାର ଫଳ ମୁଁ, ମୋର ପରିବାର ଏବଂ ମୋ ରାଜ୍ୟବାସୀ ସମସ୍ତେ ଭୋଗୁଛନ୍ତି। ମୁଁ ଏହି ଦୁଃଖ ଭୁଲି ପାରୁନି, କ'ଣ କରିବି? ସାଧୁ କହିଲେ, ତୁମେ ବହୁତ ସମୟ ନଷ୍ଟ କରିସାରିଲଣି, କିନ୍ତୁ ଏବେ ଅତୀତର ଭୁଲକୁ ଭାବି ସମୟ ନଷ୍ଟ କରିବା ମଧ୍ୟ ଭୁଲ। ଅତୀତରେ ବୁଡ଼ି ନ ରହି ନିଜକୁ ସୁଧାରିବାର ବାଟ ଖୋଜିବା ଉଚିତ। ତାପରେ ଦେଖ କ'ଣ ଦିଆହେଇଛି। ଶିକ୍ଷଣ କାର୍ଯ୍ୟ 1ରେ ଦିଆହେଇଛି, ନିମ୍ନ ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଦେବା, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦେବା। ତାପରେ କରେ ଦିଆହେଇଛି, ସମୟ ନଷ୍ଟ କରିବା ଉଚିତ ନୁହେଁ। ଏଟା ଉକ୍ତିଟି ଠିକ୍, ତମେ ଠିକ୍ ଚିହ୍ନ ଦେବ। ତାପରେ ଖ, ନିଜର ଭୁଲକୁ ନେଇ ସବୁବେଳେ ଉଦାସ ରହିବା, ଏଇଟା ଭୁଲ। ନିଜର ଭୁଲକୁ ନେଇ ସବୁବେଳେ ଉଦାସ ରହିବା ଠିକ୍ ନୁହେଁ। ତାପରେ ଗ, ଅତୀତର ଭୁଲକୁ ଭାବି ବର୍ତ୍ତମାନ ସମୟ ନଷ୍ଟ କରିବା, ଏଇଟା ମଧ୍ୟ ଭୁଲ। ତାପରେ ନମ୍ବର ଘରେ ଯିବା, ନିଜର ଭୁଲକୁ ସ୍ୱୀକାର କରିବା, ଏଇଟା ଠିକ୍। ତାପରେ ହୁଁ, ଅତୀତରେ ବୁଡ଼ି ନ ରହି ନିଜକୁ ସୁଧାରିବାର ବାଟ ଖୋଜିବା, ଠିକ୍, ଠିକ୍ ଦେବ। ତାପରେ ଶିକ୍ଷଣ କାର୍ଯ୍ୟ 2। ଶିକ୍ଷଣ କାର୍ଯ୍ୟ 2ରେ କ'ଣ କୁହାହେଇଛି? ଆସ ଅନୁଚ୍ଛେଦଟି ପଢ଼ିବା। ଓଡ଼ିଶାର ବସ୍ତ୍ରଶିଳ୍ପ ସମଗ୍ର ପୃଥିବୀରେ ଆଦର ଲାଭ କରିଛି। ସମ୍ବଲପୁର, ବ୍ରହ୍ମପୁର ଓ ନୂଆପାଟଣାର ହାତବୁଣା ବସ୍ତ୍ର ଓଡ଼ିଆ କାରିଗର ହାତର କଳାନିପୁଣତାର ପରିଚାୟକ। ବୟନ ଶିଳ୍ପରେ ଓଡ଼ିଶା ପ୍ରାଚୀନ କାଳରୁ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଥିଲା। ସୂକ୍ଷ୍ମ ବସ୍ତ୍ର ନାନା ପଣ୍ୟଦ୍ରବ୍ୟ ସହ ବୋଇତ ନେଇ ଓଡ଼ିଆ ସାଧବ ପୁଅ ବାଣିଜ୍ୟ ବ୍ୟବସାୟ କରୁଥିଲେ। ଦରିଆ ସେପାରିରେ ବାଣିଜ୍ୟ ବ୍ୟବସାୟ କରିବା ମାଧ୍ୟମରେ ସେ ବିଦେଶର ଲୋକମାନଙ୍କୁ ଭ୍ରାତୃତ୍ୱର ବନ୍ଧନରେ ବାନ୍ଧି ରଖିଥିଲା। ତାପରେ ଦେଖ ପ୍ରଶ୍ନ ଦିଆହେଇଛି। ପ୍ରଶ୍ନ କ'ଣ ଦିଆହେଇଛି? ଆସ ଅନୁଚ୍ଛେଦ ଆଧାରରେ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। କରେ ଦିଆହେଇଛି, ଓଡ଼ିଶାର କେଉଁ ଶିଳ୍ପ ସାମଗ୍ରୀ ପୃଥିବୀରେ ଆଦର ଲାଭ କରିଛି? ଉତ୍ତର କ'ଣ ଲେଖିବ ନା, ଓଡ଼ିଶାର ବସ୍ତ୍ର ଶିଳ୍ପ ସାମଗ୍ରୀ ପୃଥିବୀରେ ଆଦର ଲାଭ କରିଛି। ତାପରେ ଖ, ଖରେ ଦେଖ ପ୍ରଶ୍ନ ଦିଆହେଇଛି, ଓଡ଼ିଆ କାରିଗରର କଳା ନିପୁଣତା କେଉଁ ସ୍ଥାନରେ ଦେଖିବାକୁ ମିଳେ? ଉତ୍ତର ଲେଖିବ, ଓଡ଼ିଆ କାରିଗରର କଳା ନିପୁଣତା ସମ୍ବଲପୁର, ବ୍ରହ୍ମପୁର ଓ ନୂଆପଟଣାରେ ଦେଖିବାକୁ ମିଳେ। ତାପରେ ଗ ପ୍ରଶ୍ନ ଦିଆହେଇଛି ଗରେ, ପ୍ରାଚୀନ ଓଡ଼ିଶା କାହିଁକି ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଥିଲା? ଉତ୍ତର ଲେଖିବ, ଓଡ଼ିଶାର ବୟନ ଶିଳ୍ପ ପାଇଁ ପ୍ରାଚୀନ ଓଡ଼ିଶା ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଥିଲା। ତାପରେ ଘ, ଓଡ଼ିଆ ସାଧବ ପୁଅ କିପରି ବାଣିଜ୍ୟ ବ୍ୟବସାୟ କରୁଥିଲେ? ଉତ୍ତର ଲେଖିବ, ସୂକ୍ଷ୍ମ ବସ୍ତ୍ର ଓ ନାନା ପଣ୍ୟଦ୍ରବ୍ୟ ନେଇ ଓଡ଼ିଆ ସାଧବ ପୁଅ ବାଣିଜ୍ୟ ବ୍ୟବସାୟ କରୁଥିଲା। ତାପରେ ମୁଁ, ସାଧବ ପୁଅ କିପରି ବିଦେଶର ଲୋକମାନଙ୍କୁ ଭ୍ରାତୃତ୍ୱର ବନ୍ଧନରେ ବାନ୍ଧି ରଖୁଥିଲା? ଉତ୍ତର ଲେଖିବ, ଦରିଆ ସେପାରିରେ ବାଣିଜ୍ୟ ବ୍ୟବସାୟ କରିବା ମାଧ୍ୟମରେ ସେ ବିଦେଶର ଲୋକମାନଙ୍କୁ ଭ୍ରାତୃତ୍ୱର ବନ୍ଧନରେ ବାନ୍ଧି ରଖୁଥିଲା। ତାପରେ ନମ୍ବର 4 ଦେଖ, ଶିକ୍ଷଣ କାର୍ଯ୍ୟ 4ରେ ଦିଆହେଇଛି, ନିମ୍ନ ଶବ୍ଦ ଗୁଡ଼ିକ ନେଇ ଗୋଟିଏ ଲେଖାଏଁ ବାକ୍ୟ ଲେଖିବା। ଆଚ୍ଛା, ପ୍ରସିଦ୍ଧ, ପ୍ରସିଦ୍ଧ ଲେଖି ନେଇବ, ଓଡ଼ିଶାର ଜଗନ୍ନାଥ ମନ୍ଦିର ବିଶ୍ୱ ପ୍ରସିଦ୍ଧ। ହାତବୁଣା, ସମ୍ବଲପୁରର ହାତବୁଣା ବସ୍ତ୍ରର ଦେଶ ବିଦେଶର ଆଦର ରହିଛି। ତାପରେ ବାଣିଜ୍ୟ, ବାଣିଜ୍ୟରେ ଲକ୍ଷ୍ମୀ ବାସ କରନ୍ତି ବୋଲି ପ୍ରବାଦ ଅଛି। ତାପରେ ପ୍ରାଚୀନ, ପ୍ରାଚୀନ କଳା ସଂସ୍କୃତିକୁ ସଂରକ୍ଷଣ କରିବା ଆମର କର୍ତ୍ତବ୍ୟ। ବୁଝିହେଲା ତ ପିଲେ? ଏତିକି ହିଁ ଥିଲା। ଏତିକିରେ ତୁମର ଏଇ ବିଷୟଟି ସରିଲା। ତ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ତା ସହିତ ଆମର ସେକେଣ୍ଡ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.